ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ପୁଅର ଆଜି ଲାଷ୍ଟ ଏକ୍ଜାମ୍। ଏବେ ସକାଳର 5ଟା 50 ହେଇଗଲାଣି। ଆମେମାନେ ସବୁ ଭୋରୁ ଉଠି ଯାଇଛୁ। ଘର ସବୁ କାମଦାମ ବି ସରିଗଲାଣି। ଏବେ ମୁଁ ଗାଧେଇକି ପୂଜା କରିବାକୁ ଆସିଗଲିଣି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଜି ତ ଚୈତ୍ର ମଙ୍ଗଳବାରର ସେକେଣ୍ଡ ପାଳି। ଇଏ ମାଆଙ୍କ ଆସ୍ଥାନଟାକୁ ଲିପା ପୋଛା କରି ବାଗଉଛନ୍ତି। ଘର ଠାକୁରଙ୍କ ପୂଜା ତ ଏଇଠି କରିସାରିଲିଣି। ଏଠି ମଙ୍ଗଳାଙ୍କୁ ବି ପୂଜା କରି ପଣା ଦେଇ ସାରିଲିଣି। ପୂଜା ପାଠ ତ ସରିଗଲାଣି। ଏବେ ଟିକେ ମୋ ପାଇଁ ଚା ବସିଛି। ମୋ ପାଇଁ କାହିଁ, ତାଙ୍କର ବି ମୋର ବି। ସେ ପିଇ ସାରିଥିଲେ, ମୁଁ ପିଇବି କହିକି ଆଉ ଥରେ ପିଇବି କହିଲି। ଆଜି ଟିକେ ଜଲ୍ଦି ପୂଜା କରିଦେଲି, ପୁଅ ପରୀକ୍ଷା ଦେବାକୁ ଯିବ କହିକି। ନହେଲେ ସବୁବେଳେ ପୂଜା କଲାବେଳକୁ ସେଇ 8:30, 9ଟା ହେଇଯାଏ। ଚାଟା ତ ଏଇଠି ବସେଇଦେଲି। ତେବେ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ମୁଁ ଟିକେ ଦେଖେଇ ଦେଉଛି। ପରୀକ୍ଷା ପୁଅ ଦେବ, କିନ୍ତୁ ବାପ ସବୁବେଳେ ପଢ଼ୁଥାନ୍ତି। ଇଏ ତ ତାଙ୍କର ପଢ଼ୁଛନ୍ତି। ଏବେ 9ଟା ବାଜିଗଲାଣି। ଇଏ ବି ତାର ଟିକେ ରିକଲ୍ କରିଦେଉଛି ପାଠ ଗୁଡ଼ାକ। ଆଜି ତ ମ୍ୟାଥ୍ ଅଛି। ଚାଟା ତ ହେଇଗଲା, ନିଅ ତମ ଚା। ପରୀକ୍ଷାରେ ପୁଅ ଟେନସନରେ ରହିବ କ'ଣ, ଇଏ ପୁରା ଟେନସନ୍ ହେଇକି ଶୁଖିଗଲେଣି। ମୁଁ ବି ମୋ ଚା ନେଇ ଆସିଛି। ଥକା ଲାଗିଲାଣି ପୁରା, 4ଟା 4:30ରୁ ଉଠା ହେଲାଣି ଆଉ ପୁରା କନଷ୍ଟାଣ୍ଟ କାମ ଚାଲିଛି। ଟିକେ ବସିକି ଚା ପିଇବି। ଆଉ ଟିକେ ତ ପୁଅ ପରୀକ୍ଷା ଦେବା ପାଇଁ ବାହାରିବ। ଏତେ ବଡ଼ ପିଲା ହେଲାଣି, ନିଜେ ଜୋତା ପିନ୍ଧିବନି, ତା ବାବା ପିନ୍ଧେଇବେ। ଆଜି ବି ପାଗଟା ସେମିତି ଭଲ ନାହିଁ। ପୁଅ ଏକ୍ଜାମ୍ ଦେବାକୁ ଗଲା। କିଛି କପଡ଼ା ଥିଲା, ମେସିନରେ ଦେଇ ଦେଇଛି କାଚିବା ପାଇଁ। ଆ ଆ ଆ ଆ। କପଡ଼ା ଗୁଡ଼ା କାଚିଦେଲି। ଏଠି ଆମର ବର୍ଷା ପକେଇଲାଣି। ଆଜି ତ ଉପାସ, ସବୁ ତ ସାଧାରେ ହେବ। ଭାବିଲି ଚଣା ଡାଲି ଆଳୁ ବୋଇତାଳୁ ତରକାରୀ କରିଦେବି, ତା ସାଙ୍ଗକୁ ପୁରୀ। ଏଠି ଚଣା ଡାଲିଟା ବସେଇ ଦେଇଛି, ଫୁଟି ଆସିଲାଣି। ପରିବା ବି କାଟି ଦେଇଛି, ବୋଇତାଳୁ ଆଳୁ। ଏଗୁଡ଼ା ସିଝିବା ଭିତରେ ଅଟା ଚକୁଡ଼ିବି। ଡାଲିଟା ବସେଇକି ଟିକେ ଅଳତା ଲଗେଇଦେଲି। ଡାଲିଟା ବି ଫୁଟି ଯାଇଥିଲା, ଫେଣ ବାହାର କରିଦେଇକି ଏବେ ଲୁଣ ଦେଇଦେବି, ହଳଦୀ ସବୁ ପକେଇଦେବି। ଏବେ ତ ବେଶୀ ବେଳ ହେଇନି, 11ଟା 15। ପୁଅ ତ ଆସିଲା ବେଳକୁ 2ଟା ହେଇଯିବ। ଏମିତି ଟିପ୍ ଟିପ୍ ବର୍ଷା ହେଲା ଯେ ବାଧ୍ୟ ହେଇକି କପଡ଼ା ଗୁଡ଼ା ଘର ଭିତରେ ଆଣିକି ଶୁଖେଇବାକୁ ପଡ଼ିଲା। ଅଟାଟା ବି ଏଠି ଚକୁଳି ରଖିଦେଇଛି। ଆଉ ଟିକେ ଚା ମୋ ପାଇଁ ବସେଇଛି। ପାଗକୁ ଉପାସ, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଡାଲି ଆଉ ପରିବା ସବୁ ସିଝିଗଲାଣି। ମୁଁ ଏସବୁ ଦେଇକି ବନ୍ଦ କରିଦେବି। ଏଥିରେ କଞ୍ଚା ଲଙ୍କା ଅଛି, ତେଜପତ୍ର, ଟିକେ ଚିନି ଆଉ ବିନା ପିଆଜ ରସୁଣର ସବଜି ମସଲା। ତରକାରୀ ତ ସିଝି ଯାଇଥିଲା, ଓହ୍ଲେଇ ଦେଇଛି। ତରକାରୀ ବଘାରିବା ପାଇଁ ତେଲ କରିକି ବସେଇ ଦେଇଥିଲି। ତେଲଟା ବି ଗରମ ହେଇଗଲାଣି। ତେଲରେ କିଛି ଜିରା ଦେଇଦେବି, ଦୁଇଟା ଶୁଖିଲା ଲଙ୍କା। ଜିରାଟା ଫୁଟିଗଲା, କିଛି କୋରିକି ରଖିଥିଲେ ଅଦା ଦେଇଦେବି। ଅଦାଟା ବେଶୀ ଭାଜିବିନି, ବେଶୀ ଭାଜିଲେ ଅଦାର ବାସ୍ନା ପଳେଇବ। ଟିକେ ହେଙ୍ଗୁ ଦେବି। ଅଦାଟା ହେଇଗଲା, ଓହ୍ଲେଇ ଦେବି। ଏବେ ଏଇ ତରକାରୀଟାକୁ ବସେଇଦେବି। ଏଇ ଗରମ ତେଲରେ ହିଁ ଟିକେ କଲର୍ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡଟା ଦେବି, କଲର୍ ଭଲ ଆସିବ। ଏବେ ତରକାରୀରେ ଏ ବଘାରଟା ଦେଇଦେବି। ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, ନହେଲେ ବାସ୍ନା ପଳେଇବ। ତରକାରୀ ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ତରକାରୀ ଯାହା ବି ନାଧୁରା ଧନିଆ ପତ୍ର ସେଇଟା ବି ଦେଇକି ତରକାରୀ ବନ୍ଦ କରିଦେବି। ଏବେ ତ 1:30 ହେଇଗଲାଣି। ଇଏ ପୁଅକୁ ଆଣିବା ପାଇଁ ପଳେଇଲେଣି ବି, ମୁଁ ବି ପୁରୀ କରିବାକୁ ପଳେଇ ଆସିଛି। ଏବେ ଯଦି କରି ନ ରଖିଥିବି, ପୁଅ ଆସୁ ଆସୁ ଯଦି ନ ଖାଇବାକୁ ଦେବି, ସେ ଶୋଇପଡ଼ିବ, କାରଣ ରାତି ସାରା ପଢ଼ୁଛି, ଶୋଉନି। ମୁଁ ଗାଈର ଦୁଇଟା ପୁରୀ କରି କାଢ଼ି ଦେଇଛି, ଏବେ ଆମ ପାଇଁ ପୁରୀ ଛାଣୁଛି। ପୁରୀ ଛାଣିବା କମ୍ପ୍ଲିଟ୍ ହେଇଗଲା ବୋଧେ। ପୁଅ ବି ଆସିଲାଣି କ'ଣ, କବାଟ ଖୋଲିବା ଆବାଜ ହେଉଛି। ଏବେ ତ ସନ୍ଧ୍ୟା 6:30 ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଆମେ ବି ଟିକେ ମନ୍ଦିର ବାହାରିଛୁ, କାହିଁକି କାଲି ନବରାତ୍ରି, ତା ଆଗ ଦିନ ମାନେ ଆଜି ସଂକଳ୍ପ କରିବାକୁ ପଡ଼େ, ସେଥିପାଇଁ ଆମେ ଟିକେ ମନ୍ଦିର ଯିବୁ। ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିରର ସଂକଳ୍ପ କାମ ସରିଗଲା, ଏବେ ଆମ ଘରକୁ ବାହାରିଛୁ। ମୋତେ ମନ୍ଦିରରୁ ଆଣିକି ଘରେ ଛାଡ଼ିକି ଏ ବାପ ପୁଅ ଏବେ ଯାଉଛନ୍ତି କାଲିର ପୂଜା ପାଇଁ ସାମାନ ଆଣିବା ପାଇଁ। ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ନିହାତି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଏମିତି ଆଗାମୀ ଦିନକୁ ନୂଆ ନୂଆ ଭିଡ଼ିଓ କରିବି। ତେବେ ରହୁଛି, ଜୟ ମା ସନ୍ତୋଷୀ।